ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ମନ ଦେଇକି ଶୁଣିବେ। ଇଏ ଶଙ୍କର ଭଗବାନଙ୍କ ପୁତ୍ର କଥା। ଷଡ଼ାନନ ତାରକାସୁରକୁ ମାରିବାକୁ ଯାଇଛନ୍ତି। ଛୋଟ ପିଲା କେମିତି ମାରୁଛନ୍ତି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଏ ବିଧି ପୁରାଇ ଷଡ଼ ଧନୁରେ ନାରାଚ, ବିନ୍ଧିଲେ ଅତ୍ୟନ୍ତ କୋପେ ଈଶ୍ୱର ଆତ୍ମଜ। ଏ ରୂପେ ହୁଅନ୍ତେ ଯୁଦ୍ଧ ଘଡ଼ିଏ ପର୍ଯ୍ୟନ୍ତ, ବିମୁଖ ହୋଇନ ତହୁଁ ଭାଳିଲେ ଦଇତ। କକଡ଼ା ମାସରେ ଯେନେ ପଡ଼େ ଜଳଧାର, ତେନେ ବାଣ ବୃଷ୍ଟି କଲେ ପାର୍ବତୀ କୁମାର। ସେ ବାଣରେ ତିନି ଗୋଟି ରଥ ଦେଲେ ଦଳି, ପଡ଼ିଲେ କମରଭୂତ ମତ ହସ୍ତି ଢଳି। ଅଶ୍ୱ 10 ଲକ୍ଷ ପଦାତି ଯେ ଅଗଣିତ, ମର୍ଭୂତ ମୁକୁଟ ବନ୍ଧା ଯୋଧା ହେଲେ ହତ। କାହାର ମୁଣ୍ଡରେ ଯାଇ ପଶିଲା କାଣ୍ଡ, ଖଣ୍ଡ ଖଣ୍ଡ ହୋଇ ଛିଡ଼ି ଗଲା କାହା ପିଣ୍ଡ। କାହାର ପିଠିରେ ବାଜି ବୁଡ଼ିଗଲା ଶର, ଛିଡ଼ିଲା କାହାର ଗୋଡ଼ କାର ଦୁଇ କର। ରାହୁଦ ବିଳରେ କାଣ୍ଡ ରହିଲା ନିକିଳି, କେବଳ ବାପୁଡ଼ା ଡାକ ଦେଲା ମଲି ମଲି। କେଉଁ ଯେ ବୋଲଇ ବାପ କେ ବୋଲଇ I, କେ ବୋଇଲା ମତେ ସଙ୍ଗେ ଘେନି ଯାଅ ଭାଇ। ଆଗକୁ ଚାହିଁଲେ ତୁଣ୍ଡେ ଗଳି ଯାଏ ଶର, ପଛ କରି ପଳାଇଲେ ଛିଡ଼ି ପଡ଼େ ଶିର। ଏକାନ୍ତ ଅସୁର ଗଣ ଭୟ ହୋଇ ତ୍ରସ୍ତ, ରହ ରହ ଡାକ ଦେଲା ସମ୍ବର ଦଇତ। କାହାକୁ ଡରିବେ ତୁମ୍ଭେ କରୁଛ ଭାଗୁଡ଼ି, ଅସୁର ବୋଇଲେ ଶିବ ସୁତର ଏ ଧାଡ଼ି। ଏହା ଶୁଣି ଆଗୁ ସାର ହୋଇ ସମ୍ବର, ଦେଖିଲା ଆସନ୍ତି ବାଣ ବରଷି କୁମାର। ର ର ବୋଲି ତାଙ୍କୁ ଆଗୁଳିଲା ଯାଇ, ସୁବର୍ଣ୍ଣମୟ ରଥ ଏକ ଅଛି ସେ ଆରୋହୀ। ଜାଣକ ନେୟ ମାୟା ଯୁଦ୍ଧ ସେ ଅସୁର, କରପୁଟ ଧରି ଅଛି ପ୍ରଚଣ୍ଡ ମୁଦ୍ଗର।
ତା ବୁଲାଇ ପ୍ରହାରିଲା ମୟୂର ଉପରେ, ଦେଖି ଦୂର ନିବାରିଲେ କାର୍ତ୍ତିକେୟ ଶରେ। ତାହା ଦେଖି ଅର୍ଦ୍ଧଚନ୍ଦ୍ର ପଶିଲା ସମ୍ବର, ପୂର୍ବ ପରି ସେ ବାଣକୁ ଛେଦିଲେ କୁମାର। ତଉ ଅର୍ଦ୍ଧଚନ୍ଦ୍ର ବାଣ ପଶି ଷଡ଼ାନନ, ସମ୍ବର ସାରଥି ମୁଣ୍ଡ ଛେଦିଲେ ବହନ। ତା ଦେଖି ଧାମନ୍ତି ବେଗ ହୋଇ ସୁନା ଶିର, ଆଗେ ଉଗାଳିଲା ତାଙ୍କୁ ନମୁଚି ଅସୁର। ଧନୁ ମଧ୍ୟେ ଖଞ୍ଜି ଅଗ୍ରା ବଳି ପଞ୍ଚ ବାଣ, ନମୁଚି ଉପରେ ବର ଥିଲେ ସୁରଗଣ। ଧନୁ ମଧ୍ୟେ ଖଞ୍ଜି ଅଗ୍ରା ବଳି ପଞ୍ଚବାଣ, ନମୁଚି ଉପରେ ବର ଥିଲେ ସୁରଗଣ। ଦଶନ ରାତରେ ତାହା ଛେଦିଲା ଦଇତ, ଘୋର ଯୁଦ୍ଧ କଲେ ନମୁଚି ଯେ ପୁରୁତ। ଯୁଝିଲେ ତାରକାସୁର ସଙ୍ଗେ ଦିବାକର, ଦେବଙ୍କୁ ଦୁର୍ଲଭ ମାନବରେ ଅଗୋଚର। ସୂଚି ଦୈତ୍ୟ ତୁଲେ ରଣ କଲେ ଜନ୍ତୁପତି, ଅଗ୍ନି ଅଗ୍ନି କେତୁ ଦୁହେଁ ସମର କରନ୍ତି। ଜ୍ୟୋତି ପ୍ରଭାସୁର ଆଗେ ଜଳି ନିଶାକର, ଘୋର ଯୁଦ୍ଧ କରି ବିନ୍ଦା ବିନ୍ଧି ହେଲେ ସର। ଯମୁଦୈତ୍ୟ ନୈଋତ ଦୁହିଁଙ୍କ ସଂଗ୍ରାମ, ଦେଖିଲା ଲୋକର ମନେ ଜାତ ହେଲା ଭ୍ରମ। କ୍ଷୟ ଦୈତ୍ୟ ବରୁଣ ଏ ଦୁହେଁ ହେଲେ ଭେଟ, ଧନପତି ସଙ୍ଗେ ଯୁଦ୍ଧ କରିଲା କପଟ। ବିଶ୍ୱକର୍ମା ସଙ୍ଗେ ରଣ କଲା ଜ୍ୟୋତି ପ୍ରଭା, କାଳାକ୍ଷ ଆଗେ ଜୟନ୍ତୀ ହୋଇଲେ କଉଭା। ରୈବତ କୁଳ୍ପକ ଦୁହେଁ ହୋଇ ଭେଟା ଭେଟି, ସମରେ ଆୟୁଧ ଧରି ହେଲେ ପିଟା ପିଟି। ତ୍ରିଶିରାକୁ ଅଗାଳିଲେ ଅଙ୍ଗାର ପନ୍ନଗ, ଗଜକନ ତଳେ ଯୁଦ୍ଧ କଲେ ଚାରି ମେଘ, କାଳଘଣ୍ଟ ସହିତରେ ଅଶ୍ୱିନୀ କୁମାର, ଏକ ପାଦ ସଙ୍ଗେ ଯୁଦ୍ଧ କଲେ ଶନିଶ୍ଚର। ମଙ୍ଗଳ ଯୁଗାକ୍ଷ କଲେ ଯୁଦ୍ଧ ପ୍ରମିତ, ଦେବତାଙ୍କ ସଙ୍ଗେ ଯୁଦ୍ଧ କଲେ ଇନ୍ଦ୍ରସୁତ। ସୁମରିଚି ଆଦି କରି ତିନି ଭାଇ କ୍ରୋଧେ, ଚାରି ଭାଇ ସଙ୍ଗତରେ ପ୍ରବର୍ତ୍ତିଲେ ଯୁଦ୍ଧେ। ଦେବଦୈତ୍ୟଙ୍କର ଗୁରୁ ବୃହସ୍ପତି ଶୁକ୍ର, ସେ ଦୁହେଁ ଯୁଝିଲେ କ୍ଷଣେ ନ ହୋଇଣ ବକ୍ର। ଏହି ରୂପେ ଯୋଡ଼ି ଯୋଡ଼ି ହୋଇ ଦେବାସୁର, କୁକ୍ରୋଧ ମରୁଚି କଲେ ଯୁଦ୍ଧ ଘୋରତର। ଏକ ମନ ହୋଇ ଶୁଣ ସର୍ବମୁନିବର, କାର୍ତ୍ତିକେୟ ସଙ୍ଗତରେ ଯୁଝଇ ସମ୍ବର। କ୍ରୋଧରେ ବିନ୍ଦୁତ ଦୈତ୍ୟ ବୀର ଅଗ୍ନିବାଣ, ଜଳଧାରା ସରେ ନିବାରିଲେ ଷଡ଼ାନନ। ପ୍ରିୟ ଶ୍ରୋତା ବନ୍ଧୁ, ଶିବଙ୍କ ପୁରାଣ ବା ଶୈବ ପୁରାଣ ଯିଏ ନ ଶୁଣିଥିବେ ଆକୁ ନିଶ୍ଚୟ ଶୁଣିବେ। ଆପଣମାନେ ଶିବ ପୁରାଣର ଫଳ ପାଇପାରିବେ ନିଶ୍ଚିତ ଭାବରେ। ଶାସ୍ତ୍ରରେ ଲେଖା ହେଇଛି,